ଉନ୍ନତି କାହିଁ ଆଜ୍ଞା? ଗତ ବର୍ଷଠୁ କିଛି ହେଲେ ଉନ୍ନତି ହେଇନି ଆଜ୍ଞା। ଗତ 5 ବର୍ଷଠୁ ଟୋଟାଲି କିଛି ହେଲେନି। କାଗଜପତ୍ରରେ ଖାଲି ଫଲ୍ସ ବିଲ୍ କରି ଖାଇଛନ୍ତି ଆଜ୍ଞା। ହେଲା ଆଜ୍ଞା, ଆମେ ପଚାରିଲୁ ଆଉ କାହିଁ କରୁନାହାନ୍ତି ବୋଲି, କିଛି ଆସିନି, ହେନ ତେନ କରିନାହାନ୍ତି ବୋଲେ ଆମେ ଦେଖିଲା ପରେ ସବୁ ଫଲ୍ସ ବିଲ୍ କରି ଖାଇଛନ୍ତି ଆଜ୍ଞା। କିଛି ସୁବିଧା ମିଳିନି ଆଜ୍ଞା। ଆମେ ଏବେ ନୂଆ ସରପଞ୍ଚ ପଚାରିଲେ, ଆଜ୍ଞା ଆମର ଏଇଟା କରିଦିଅ, ସେଇଟା କରିଦିଅ। ତାଙ୍କେ ଦେଖିଲେ ଯେ କହିଲେ ଯେ ଆଉ ଆମେ ହେଲେ ମେମ୍ବର ଥିଲି, ମୋର ଯାଇଥିଲି, ଦେଖିଲି ପଞ୍ଚାୟତ ଅଫିସରେ, ବ୍ୟାଙ୍କରେ କିଛି ହେଲେ ପଞ୍ଚାୟତରେ ଟୋଟାଲି ପଇସା ନାହିଁ ହେଲା ଆଜ୍ଞା। ହରଲୁଟ କରି କାଗଜପତ୍ରରେ କରି ଖାଇଛନ୍ତି ଆଜ୍ଞା, ସବୁ ଆଜ୍ଞା ଖାଇଛନ୍ତି ହେଲା। ଏ ଡ୍ରେନ୍ ଆଜ୍ଞା ଦେଖୁନାହାନ୍ତି, ଏ ଡ୍ରେନ୍ ବାହାର ପାଣି ଭିତରକୁ ଯାଉଛି, ପାଇପ୍ ଭିତରେ ପଶୁଛି।
ସ୍କୁଲ ଖେଳ ପଡ଼ିଆ ଦୁର୍ନୀତି, ବନ୍ଧ ଡ୍ରେସର ଚେଞ୍ଜ ରୁମ୍, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ତାର ବାଡ଼, ରାଜୀବ ଗାନ୍ଧୀରେ ଯେଉଁ ରେମ୍ପ ଗୋଟେ ଆଜ୍ଞା ଛୋଟ ଆମେ ଚାଉଳ ଆଣିବା ପାଇଁ ଯିବା ପାଇଁ, ଏ ସବୁଥିରେ ଦୁର୍ନୀତି କରିଛନ୍ତି। ଲୁଣିଆପଡ଼ା ଗୋଟେ କମ୍ପାଉଣ୍ଡ ୱାଲ୍ ହେଇଛି ଅଙ୍ଗନବାଡ଼ି କେନ୍ଦ୍ରରେ, ହେଇ ସିଏ ନ ହେଇ ଫାଲ୍ସ ବିଲ୍। ଅନ୍ତତଃ ଆମେ ଦାବି କରିବୁ, ରାସ୍ତାରୋକ କରୁ, ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ଆଜ୍ଞା।
ନୂଆ ସରପଞ୍ଚ ଆସିଲା, ଆମେ ଦାବି କଲୁ, ସବୁ ସରକାର ତ ଏମିତି ଆସୁଥିଲା, କାମ ଧାମ ହେଉଥିଲା, ତୁ କରୁନୁ କାରଣ ଧନୁ କାରଣ। ସେ କହିଲା ଯେ ପଞ୍ଚାୟତରେ ଗୋଟେ ଟଙ୍କା ନାହିଁ, ମୁଁ କରିବି କିଅଣ? ନାଇଟ୍ ଫାଇଟ୍ ଲଗେଇ ପାରିଲାନି, କିଛି ବି କରିପାରିଲାନି। ମିଶି ସବୁ କରାହେଇଥିଲା, ସବୁ ତ ପଇସା ଅନୁଦାନ ଆସୁଥିଲା, ଓରା କାଣେ ଏ ବନ୍ଧ ବାଡ଼ି ସଫା କରୁନୁ କାଣ, ଏସବୁ କାମ କରୁନୁ। ସେ କହିଲା ଯେ ପଞ୍ଚାୟତ ଗୋଟେ ଟଙ୍କା ନାହିଁ, ସବୁ ହରିଲୁଟ କରି ଖାଇଦେଲି। ଖୋଜୁ ଏତିକି ଦୁର୍ନୀତି ବାହାରିଲା ହେଲି, ସେ ଆମକୁ ଜଣେଇଲା। ଜଣା ପଡ଼ିଲା, ଆମେ ଆଉ ବିଡ଼ିଓ ସାର୍କୁ ଭେଟିଲୁ। ବିଡ଼ିଓ ସାର୍ ଅଭିଯୋଗ କଲୁ, ଏମିତି ହେଇଛି ଆମ ପଞ୍ଚାୟତରେ ଆଜ୍ଞା, ଏମିତି କରନ୍ତୁ। ପୂଜା ଦୁର୍ନୀତି ହେଇଛି କୋଟିଏରୁ 70-80 ଲକ୍ଷ।